ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ଏ ଭିଡ଼ିଓରେ ଆମକୁ କୋଶ୍ଚିନ୍ ଦେଇଛି, if x is equal to 3 plus root over of 10, then find x plus 1 by x and x minus 1 by x। ଏଇଭଳିଆ କୋଶ୍ଚିନ୍ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ତାହେଲେ ଆମେ ୟାକୁ କେମିତି ସମାଧାନ କରିବା, ଏ ବିଷୟରେ ଏ ଭିଡ଼ିଓରେ ଆମେ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ଏକ୍ସ ଦେଇଦେଇଛି। ତ ଏକ୍ସ ଯେହେତୁ ଦେଇଛି 3 ପ୍ଲସ୍ 1 ବାଇ 10, ତାହେଲେ 1 ବାଇ ଏକ୍ସ ଆମେ ଦେଖିବା। 1 ବାଇ ଏକ୍ସ ମାନେ 1 by 3 plus root over of 10। ପ୍ରଥମ ବାଇ ଏକ୍ସ ଆମେ ଲେଖିଲେ ଆମେ କ'ଣ କରିବା ନା ଉପରେ 3 minus root over 10 ଗୁଣିବା। 3 minus root over 10, ଆମେ ସେମ୍ ସଂଖ୍ୟାକୁ ଉପରେ ଗୁଣିଲେ ଏବଂ ତଳେ ମଧ୍ୟ ଲବରେ ଆଉ ହରରେ ଯଦି ସେମ୍ ସଂଖ୍ୟା ଆମେ ଗୁଣିଲେ ସେ କୌଣସି ଅସୁବିଧା ଗୁଣି ପାରିବା। ସମାଧାନ କରିବା ପାଇଁ ଆମେ ଉପରେ 3 minus root over 10 ଗୁଣୁଛନ୍ତି ଏବଂ ତଳେ ବା ହରରେ ଆମେ 3 minus root over of 10 ଗୁଣିଲେ। ନେକ୍ସଟ ଆମେ ସମାଧାନ କରିବା। ଆମର ଇଏ କ'ଣ ପଡ଼ିବ? ସୂତ୍ର ଏଠି ପଡ଼ିବ ନା ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି। ଏଠି ବ୍ରାକେଟ୍ ଦେଇଦେବା। ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଯେତେବେଳେ ଗୁଣା ହୁଏ, ତାହେଲେ ସୂତ୍ର କ'ଣ ଅଛି ନା ଏ ସ୍କୋୟାର ମାଇନସ୍ ବିର ସ୍କୋୟାର। ଏ ସ୍କୋୟାର କେତେ ନା 3ର ସ୍କୋୟାର ମାଇନସ୍ ବିର ସ୍କୋୟାର ମାନେ ରୁଟ୍ ଓଭର ଅଫ୍ 10ର ସ୍କୋୟାର କେତେ? ରୁଟ୍ ଓଭର ଅଫ୍ 10ର ସ୍କୋୟାର। ଉପରେ କ'ଣ ରହିଲା? ସ୍ୱତନ୍ତ୍ର ଭାବେ ଉପରେ କିଛି ରହିଲା 3 minus root over of 10। ତାହେଲେ କରିଦେବା 3 minus root over of 10 divided by 9 minus 10। 9 minus 10 କେତେ ହେଇଯିବ ନା is equal to 3 minus root over of 10 by minus 1। Minus 1 ଅଛି, ମାଇନସ୍ 1କୁ ଆମେ ଉପରେ ମଧ୍ୟ ଗୁଣିପାରିବା। ଉପରେ ଗୁଣିଦେଲେ କେତେ ହେବ? Root over of 10 minus 3। Root over of ଆମେ ମାଇନସ୍ଟାକୁ ଏ ବ୍ରାକେଟ୍ ଫିଟେଇ ଦେବାରେ ହେଇଗଲା 10 root over of 10 minus 3। ଏବେ କ'ଣ କରିବା ନା x plus by x ଆମକୁ ପଚାରିଛି। ତାହେଲେ ଏକ୍ସ କେତେ ଅଛି? 3 plus root over of 10 plus 1 by x କେତେ ହେଲା? Root over of 10 minus 3। Minus 3 minus 3 କଟିଗଲା ପରେ ରହିବ 2 root over of 10। Next ଦେଖିବା x minus 1 by x କେମିତି ହେବ। X minus 1 by x ମାନେ କେତେ? 3 plus root over of 10 minus minus, ଯେତେବେଳେ ଆମେ ଏଥିରେ ମାଇନସ୍ଟେ ଗୁଣିବା, ତାହେଲେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତାହେଲେ କେତେ ହେବ? Minus root over of 10 plus root plus 3 is equal to କେତେ ହେଲା? ତିନି ତିନି ମିଶିଗଲେ ହେଇଗଲା 6। ଏ ରୁଟ୍ 10 ରୁଟ୍ 10 କଟିଗଲା। ତାହେଲେ ଆନ୍ସର୍ କେତେ ହେବ ନା 1 ବାଇ 1 ପ୍ଲସ୍ ଏକ୍ସର। ତାହେଲେ ଏଇଟା ହେଉଛି କେତେ? X plus 1 by x ହେଉଛି 2 root over of 10। X minus 1 by x କେତେ ହେଉଛି ନା 6। ଆନ୍ସର୍ ହେଉଛି ଏ ଦୁଇଟା।